ନା, ବହୁତ କଷ୍ଟ ହେଇଛି। ସବୁ ଭଲ ପାଇବା ଓଡ଼ିଶାବାସୀଙ୍କର। ଆଜି ବି ଆମର ଓଡ଼ିଶା ବାହାରେ ଆମେ କମିଟମେଣ୍ଟ କରିଥିଲୁ ରିଲିଜ୍ କରିବା ପାଇଁ, ଯେଉଁ ଓଡ଼ିଆମାନେ ଆମର ଅଛନ୍ତି। ସବ୍ ଟାଇଟେଲରେ ବି, ଆମର ହିନ୍ଦୀ ସବ୍ ଟାଇଟେଲରେ ଅଲ୍ ଓଭର୍ ଇଣ୍ଡିଆରେ ଆଜି ରିଲିଜ୍ କରାଗଲା ଫିଲ୍ମଟିକୁ। ଆଜି ଆମର ବହୁତ ଭଲ ସକ୍ସେସ୍ ହେଲା, 1 CR business cross କଲା ବୋଲି ଗୋଟେ ଖୁସିରେ ଆମେ ଗୋଟେ get together, not success party, get together ଟାଇପ୍ର କରୁଛୁ ଏଇଟା। ଆଉ ଟିକେ ହାପିନେସ୍ ପାଇଁ ସମସ୍ତଙ୍କର, ଆପଣମାନଙ୍କର। ବକ୍ସ ଅଫିସ୍ 1 CR ହେଇଗଲା ଆଜି ସୁଦ୍ଧା, ଫାର୍ଷ୍ଟ ୱିକ୍ରେ 1 CR ହେଲା। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ମୋତେ ଆମ ଡିଷ୍ଟ୍ରିବ୍ୟୁଟର କହୁଥିଲେ କି ଓଡ଼ିଶାର କିଛି ଦିନ ଭିତରେ, ଏଇ ଯେଉଁ 4-5 ବର୍ଷ ଭିତରେ ପ୍ରଥମ ସିନେମା ଯେଉଁଟାକି ଫାର୍ଷ୍ଟ ୱିକ୍ରେ 1 CR cross କଲା। ଆମେ ବି ଜାଣିନଥିଲୁ। ହଉ, ହେଇଗଲା ମିଠା, ତାକୁ ମିଳିମିଶି ଖାଇଦେବା ସମସ୍ତେ। ଆଉ ଭରସା ଥିଲା, କାହାଣୀ ଉପରେ ଭରସା ଥିଲା। ତାପରେ ମେନ୍ କଥା ହେଲା, ଆମର ପାର୍ଟ 2ଟା ଆମେ ଟାର୍ଗେଟ୍ ରଖୁଛୁ ବହୁତ ଭଲସେ ବନେଇବା ପାଇଁ। ପାର୍ଟ 2 ବହୁତ ଭଲ ସକ୍ସେସ୍ ହେବ ବୋଲି ଆମର ଆଶା। ଯାହା ବି ଏଇ ଫିଲ୍ମରେ ଯାହା ଭୁଲ ଭଟକା ଆମର ରହିଲା, ଯାହା ଆମର ଭୁଲ ଅଛି, ତାକୁ ଆମେ କରେକ୍ସନ୍ କରିକି ପାର୍ଟ 2ରେ ଆମେ ଯେମିତି ଜବରଦସ୍ତ କରିବା ପାଇଁ, ତାପରେ ଅଲ୍ ଇଣ୍ଡିଆ ଫାର୍ଷ୍ଟ ୱିକ୍ରେ ଅଲ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ଆମେ ଚିନ୍ତା କରିବୁ ନେକ୍ସଟ ଇୟର୍ରେ 24। ହେଉନଥିଲା, ଆମେ ଚାରି ଜଣ ପ୍ରଡ୍ୟୁସର୍ ଥିଲୁ ନା, ଅଳ୍ପ ଅଳ୍ପ ଲାଗୁଥିଲା, ମିଶି ମିଶି କରିଦେଉଥିଲେ ଆଉ ବେଶୀ କିଛି କଷ୍ଟ ଲାଗୁନଥିଲା। ଜଣେ ହେଇଥିଲେ କଷ୍ଟ ଲାଗିଥାନ୍ତା, ମିଶିକି କରୁଛୁ। ଆଉ ଗୋଟେ ଖୁସି ଖବର ମୁଁ ଜଣେଇଦେବାକୁ ଚାହୁଁଛି, ଆମର ସଣ୍ଡେ ଦିନ ଆମେ ଗୋଟେ ରଜ ପାଇଁ ଗୋଟେ ବିଗ୍ ପ୍ଲାନିଂ, ବିଗ୍ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛୁ ଉଗ୍ରତାରା ମାଆଙ୍କ ମନ୍ଦିରରେ। ହଁ, ମାଲ୍ୟଗିରି ଟିମ୍ ଆଉ ଆମର ବାବୁସାନ, ମୁଁ ଆଉ ରିଙ୍କୁ ତିନି ଜଣ ମିଶିକି ଏଟାକୁ ପ୍ରଡ୍ୟୁସ୍ କରୁଛୁ। ଆଉ ଅଶୋକ ପତି ଡିରେକ୍ଟର ଅଛନ୍ତି। ରଜ ପାଇଁ ରିଙ୍କୁ ବାବୁଙ୍କୁ ମୁଁ ଭିଡ଼ିକି ଆଣିଲି, ଆସନ୍ତୁ। ତାଙ୍କୁ ଯେତେବେଳେ କ୍ୟାମେରାକୁ ଡକା ହେଉଛି, ସେ ଲୁଚି ଯାଉଛନ୍ତି, କହୁଛନ୍ତି ମୋର କ୍ୟାମେରାକୁ ଯିବାର ନାହିଁ, ମୋ ଟାଇମ୍ ଆସିଲେ ମୁଁ ମନକୁ ମନ ଯିବି। କେବେ ଟାଇମ୍ ଆସିଛି ଦେଖାଯାଉ ତାଙ୍କର। ନା, ମୁଁ ଯାଉଥିଲି ସୁଟିଂ ସେଟ୍କୁ ଯାଏ, ସବୁ ଜିନିଷ ଦେଖୁଥିଲି। ରିଙ୍କୁ ତ ଆମର ପୁରା ରହୁଥିଲା, 100% ରହୁଥିଲା। ମୁଁ ଯାଉଥିଲି ୱିକେଣ୍ଡ ଦେଖିକି, ମୋର ଯେତେବେଳେ ଟାଇମ୍ ବାହାର କରିକି ଯାଉଥିଲି, ବିଜନେସ୍ରୁ ଟାଇମ୍ ବାହାର କରିକି ସଟରଡ଼େ ସଣ୍ଡେ ଯାଉଥିଲି। ବାରିପଦାରେ ତ ମଜା ଲାଗେ ସୁଟିଂ ଚାଲିଲା ବେଳେ, ମୁଢ଼ି ମାଂସ ଏଇସବୁ ଜିନିଷ ଖାଇବା ଭଲ ମିଳିଯାଏ, ଦେଶୀ ବେଶୀ ଖାଇବା ଟିକେ ମଜା ଲାଗେ ଯାଇକି ବୁଲିକି ଆସିବା ପାଇଁ। ୟୁନିଟ୍ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ରହୁଥିଲା, ମାନେ ସେଇଟା ଗୋଟେ ମଜା ଲାଗୁଥିଲା। ଧର ସୁଟିଂ ହେବ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭୁବନେଶ୍ୱରରେ ଧର ଆମର ୟୁନିଟ୍ ରହିଲା, ସୁଟିଂର ଲୋକେସନ୍ ରହୁଥିଲା ପୁରୀରେ, ସୁଟିଂର ଲୋକେସନ୍ ରହୁଥିଲା କଟକରେ। କିଏ ରହୁଥିଲା କଟକ ପାଖରେ, କିଏ ରହୁଥିଲା ପୁରୀରେ, କିଏ ରହୁଥିଲା ନୟାଗଡ଼ରେ, ଏମିତି ଆର୍ଟିଷ୍ଟ ବି ସବୁ ଡିଭାଇଡ଼ ହେଇକି ରହୁଥିଲେ। କାହିଁକିନା ରୁମ୍ର ଆଭେଲେବିଲିଟି ସେଠି କିଛି ନଥିଲା, ଜଙ୍ଗଲ ଜାଗା ନା। ସେଟା ହିଁ ବେଶୀ ମଜା ଲାଗୁଥିଲା। ମାନେ ବାବୁସାନ ସହିତ ଦେଖା ହେବାକୁ ଗଲେ ଗୋଟେ ଜାଗାରେ, ପୁଣି ଅମ୍ଲାନ ସହିତ ଦେଖା ହେବାକୁ ଗଲେ ପୁଣି 50 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ଏଇ ଟାଇପ୍ର ସବୁ ଚାଲିଥିଲା। ଆଗରୁ ଦେଖିଦେଇଥିଲି, ସେ ତ ଆଗରୁ ଦାଢ଼ି ଫାଢ଼ି ରଖିକି ଥିଲା, ଡର ସାନ ଭାଇଟା କ'ଣ ଡରିବ।
ହଲ୍ ଭିତରେ ଦେଖିଲା ବେଳକୁ ଆମକୁ ତ ଡର ଲାଗୁଛି।
ହଲ୍ ଭିତରେ ଦେଖିଲେ ମୋତେ ବି ଡର ଲାଗିଲା। ମୁଁ ବୁଝିପାରୁନଥିଲି ସେ ଏତେ ବଢ଼ିଆ କଲା ବୋଲି। ଆକ୍ଚୁଆଲି ମିହିର ଅଙ୍କଲ ଚାଲିଗଲା ବେଳେ ତାଙ୍କର ଯେଉଁ ଯାହା ବି ଥିଲା ତାକୁ ଦେଇ ଦେଇକି ଯାଇଛନ୍ତି, ଫିଲ୍ ହେଲା ସେଇଟା। ନା, କିଛି ପାର୍ଟ ଆମେ ସୁଟିଂ ହେଇଯାଇଛି, ଆଉ କି ଫେବୃଆରୀରୁ ମାର୍ଚ୍ଚରୁ ଆମେ ସୁଟିଂ କରିବୁ ମାଲ୍ୟଗିରି 2 ପାଇଁ। ୟା ସହିତ ହଁ ଲିଙ୍କ୍ ଅଛି ଷ୍ଟୋରିଟା ସେଠି। ଆଉ ଗୋଟେ ଆମର ସୂର୍ଯ୍ୟମୟୀଙ୍କର ଭାଇ କ୍ୟାରେକ୍ଟର, ଗୋଟେ ଭାଇଙ୍କର ଭିଲେନ୍ କ୍ୟାରେକ୍ଟର ରହିବେ। ଗୋଟେ ବଢ଼ିଆ ଟୁଇଷ୍ଟ ଅଛି। ଇଣ୍ଟରଭାଲରେ ଆପଣ ଗୋଟେ ବହୁତ ଦମଦାର ଜିନିଷଟା ଦେଖିବେ ମାଲ୍ୟଗିରି 2ରେ। ଏଟା ସ୍କ୍ରିପ୍ଟରେ ହଉ ହଉ ହେଇଗଲା ଆଉ, ମାନେ ଏଇଟା ଅରିଜିନାଲ୍ ସ୍କ୍ରିପ୍ଟ ନା, ତିଆରି ହଉ କରାହେଲା। ବହୁତ ଟାଇମ୍ ନଥିଲା ଟିକେ ଆଉ ଟିକେ ବେଟର୍ କରିବା ପାଇଁ। କିନ୍ତୁ 2ରେ ଆପଣ ବହୁତ ଭଲ, ଏଲିନାର କ୍ୟାରେକ୍ଟର ବହୁତ ଅଛି। ମାନେ ସେଇଟା ପୁରା ଯୁଦ୍ଧ, ବାବୁସାନ, ଅମ୍ଲାନ ଆଉ ଜଣେ କ୍ୟାରେକ୍ଟର ନେଗେଟିଭ୍, ପୁରା ଫାଇଟ୍ ଫାଇଟ୍ ହେଇକି ବଢ଼ିଆ ସେ ମାନେ ଓଡ଼ିଆ ଲୋକଙ୍କୁ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଜିନିଷ କରିବା ପାଇଁ ଆମେ କହୁଛି ମୁଁ, ଏଇଟା ଗୋଟେ OTT, ବଡ଼ OTT ପ୍ଲାଟଫର୍ମରେ ଆମର ଡିଲ୍ ଚାଲିଛି, ନ୍ୟାସନାଲ୍ ପ୍ଲାଟଫର୍ମରେ ଏଇଟାକୁ ବିକିବା ପାଇଁ, ଯେହେତୁ ଅରିଜିନାଲ୍ ସ୍କ୍ରିପ୍ଟ।
ନେଟଫ୍ଲିକ୍ସ?
ନେଟଫ୍ଲିକ୍ସ ନାହିଁ, ମାନେ ଚାଲିଛି ଯୋଗାଯୋଗ, କିନ୍ତୁ ବଡ଼ ପ୍ଲାଟଫର୍ମରେ ଯଦି ଆମର ବିକ୍ରି ହେଲା ତାହେଲେ ଗୋଟେ ହୋପ୍ ଖୋଲିବ କି ଓଡ଼ିଆ ପ୍ରଯୋଜକମାନଙ୍କ ପାଇଁ କି ଗୋଟେ ବଡ଼ ଆମାଉଣ୍ଟରେ ଗୋଟେ ଚାଲିଛି। ସେମାନେ ବି ଗୋଟେ ବଡ଼ ଆମାଉଣ୍ଟର ଅଫର୍ ଦେଇଛନ୍ତି, ଆମେ ଟିକେ ଯେହେତୁ ବଡ଼ ଆମାଉଣ୍ଟର ଅଫର୍ ଦେଇଛୁ, ଆ ଭିତରେ ନେଗୋସିଏଟ୍ ହେଇକି ସେଇଟା ଯଦି ଫାଇନାଲ୍ ହେଇଗଲା, ସେଇଟା ବହୁତ ବେଟର୍ ହେବ। ଏଡ଼ିଟିଂରେ ସେଇଟା ଆମର ଭୁଲ ହେଇଛି, ସେଟାକୁ ଆମେ କରେକ୍ସନ୍ କରିଦେଇଛୁ। ସେଟାକୁ 2 ଦିନ ଭିତରେ ଆପଣ ଲଗାନ, ସୋଲେ ଦେଖନ୍ତୁ, ଏମିତି ଭୁଲ ହେଇଥିଲା। ବହୁତ ବଡ଼ ବଡ଼ ସିନେମାରେ ଭୁଲ ହେଇଯାଏ। ଯେହେତୁ ଆମେ ପୂଜାରେ ରିଲିଜ୍ କରିବାର ପ୍ଲାନିଂ ଥିଲା, ବହୁତ ବର୍ଷା ଭିତରେ ଆମର ସୁଟିଂଟା ଲେଟ୍ ହେଇଗଲା। ଲେଟ୍ ହେଇଗଲା ଭିତରେ ତାପରେ ଏଡ଼ିଟ୍ରେ କଲବଲ ହେଇକି ଆମର 19 ଅକ୍ଟୋବର ରିଲିଜ୍ କରିବୁ ବୋଲି ପ୍ଲାନ୍ ହେଇଥିଲା। ଭୁଲଭାଲ ବଶତଃ ଆମେ ପ୍ରିଭ୍ୟୁ କେହି ବି ଦେଖିନୁ, ପ୍ରଡ୍ୟୁସର, ଡିରେକ୍ଟର, ହିରୋ, ହିରୋଇନ୍ କେହି ବି ଆମେ ପ୍ରିଭ୍ୟୁ ଦେଖିନୁ। ଆମ ଟିମ୍ ଏଡ଼ିଟର ବି କେହି ଦେଖିନାହାନ୍ତି। କଲବଲେ ସେଇଟାକୁ UFO download ହେଇଗଲା। ସେଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଗଲା UFO ବାଲାଙ୍କର।
ତାକୁ ଆମେ ଏଡ଼ିଟ୍ କରିକି ଏବେ ରେଡ଼ି କରିଦେବୁ। ପୂଜା ଛୁଟି, ସେଥିପାଇଁ ଟିକେ କାମ ଲେଟ୍ ହେଇଯାଇଥିଲା। ଏବେ ତାକୁ ଆମେ ଏଡ଼ିଟ୍ ହେଇଯାଇଛି, ଆଉ 15 ମିନିଟ୍ କଟା ହେଇଯାଇଛି। ଫ୍ରେଶ୍ ପୁଣି ମାଲ୍ୟଗିରି ଆପଣ କିଛି ଦିନ, 2 ଦିନ ପରେ ଆପଣ ମଣ୍ଡେରୁ ଗୋଟେ ଆଉ ଗୋଟେ, ମାନେ ସେଠୁ ଲେନ୍ଦି ହେଇଯାଇଛି, 15 ମିନିଟ୍ କଟା ହେଇକି ଆପଣ ପୁରା ଫ୍ରେଶ୍ ଦେଖିପାରେ, ଆହୁରି ବଢ଼ିଆ ଲାଗୁଛି। ଆମେ ତାକୁ ଆଜି ମର୍ଣ୍ଣିଂରେ ସବୁ ବସିକି ଦେଖୁଥିଲୁ। ହଁ, ସେଟା ଭଲ ଲାଗିଲା ଟିକେ କି କ'ଣ ଭାବି ଭାବି ଆମର ବହୁତ ଭଲ ଶିବା ଯିଏ ଆମର ରାଇଟର ଅଛନ୍ତି, ସେ ବଢ଼ିଆ କାହାଣୀଟେ ଦେଲେ। ତାକୁ ଆମେ ଦେଖିକିରି ବଢ଼ିଆ ସେ ଭାବିଲୁ କି କରିବୁ ସମସ୍ତେ ମିଶିକି। ଭଲ ଆଉଟପୁଟ୍ ବାହାରିଲା, ଚେଷ୍ଟା କଲୁ, ସଫଳ ହେଲୁ। ଆଉ ଆମର ଏଇ ପରଦିନ ଆମେ ଗୋଟେ ଆନାଉନ୍ସମେଣ୍ଟ କରୁଛୁ, ଗୋଟେ ଭଲ ଟାଇଟେଲ୍, ଭଲ କାହାଣୀ। ସେଥିରେ ବାବୁସାନଙ୍କର ଆପଣ କି ସିରିୟସ୍ ରୋଲ୍, ଆମେ ଟିକେ ବହୁତ ଦିନ ହେଲା ବାବୁସାନ କଲେ, ପୁଣି କମେଡ଼ି, ସେ ଯେଉଁ ଗୀତ ଫିତ ଯେମିତି ବ୍ୟାକଡ୍ରପ୍ ସିନେମା ଥିଲା, ଯେଉଁ ମାନେ ରଜ ବଜାର ଯେମିତି ମଜା ମସ୍ତି ନାଚ, ସେଇ ଟାଇପ୍ର ଗୋଟେ ଫିଲ୍ମ କରିକି ପୁଣି ଆମେ ଦଶହରାରେ ଆଣିବୁ ମାଲ୍ୟଗିରି 2 ବୋଲି ପ୍ଲାନିଂ କରିଛୁ। ହଁ, ଆମର ପରଦିନ ଆନାଉନ୍ସମେଣ୍ଟ ହେଉଛି, ରଜରେ ରିଲିଜ୍ 2024। ହିନ୍ଦୀରେ ସେଇଟା ଆମର ଡିସ୍କସନ୍ ଚାଲିଛି। ଆମେ ତ ଆଜି ବାଙ୍ଗଲୋର ଫାଙ୍ଗଲୋର ସବୁଆଡ଼େ ପଡ଼ିଗଲା। ଏଇଟାକୁ ଆମେ ଆଉ ଟିକେ ଯଦି ହିନ୍ଦୀରେ ରିଲିଜ୍ କରିବା ପାଇଁ ବହୁତ ପଇସା ବି ଦରକାର, ତାକୁ ଡବ୍ କରି ସେଠାକାର ଆର୍ଟିଷ୍ଟ ବହୁତ କିଛି ପ୍ରମୋସନ୍ ବି ଦରକାର। ଯଦି ଆଉ ଟିକେ ବିଜନେସ୍ ହେଲା, ଭଲ ସକ୍ସେସ୍ ହେଲା, ତାପରେ ଆମେ ଯେମିତି ଦମନକୁ ହିନ୍ଦୀରେ ରିଲିଜ୍ କରାଯାଇଥିଲା, ଆମେ ତାକୁ ସେମିତି ହିନ୍ଦୀରେ ରିଲିଜ୍ କରିବୁ ବୋଲି ପ୍ଲାନ୍ ରଖିଛୁ। ମାଲ୍ୟଗିରି ଆମର ନଭେମ୍ବର 4-5 ରେ ମାଲ୍ୟଗିରି ରିଲିଜ୍ ହେଉଛି ପୁରୀ ଟାଉନ୍ ହଲ୍ରେ। ବହୁତ ଶୀଘ୍ର ବି ପୁରୀରେ ଡବଲ୍ ସ୍କ୍ରିନ୍ ହଲ୍ ମୁଁ ଗୋଟେ ନିଜେ କରୁଛି ଆମ ନିଜ ଜାଗାରେ ପୁରୀରେ। ମାନେ ଧର୍ମପତ୍ରୀ ଆମର ଗୋଟେ ବର୍ଷା ଭିତରେ ଟିକେ ପଇସା ସର୍ଟେଜ୍ ହେଇଯାଇଥିଲା। ଆକ୍ଚୁଆଲି ଧର୍ମପତ୍ନୀ ମୋତେ ଏ ଫିଲ୍ମ ପାଇଁ 5 ଲାକ୍ସ ଲୋନ୍ ଦେଇଛନ୍ତି ତାଙ୍କ ପଇସାରୁ। ଏଇଟା ମୁଁ ଆଜି କହିଲି, ଏ ସର୍ଟେଜ୍ ହେଇଯାଇଥିଲା ପଇସା। ମୋତେ ରିଙ୍କୁ କହିଲେ କି ଭାଇ, ଟିକେ ହଠାତ୍ ଦରକାର, ବର୍ଷା ହେଲା 15 ଦିନ 20 ଦିନ, ଏ ଯେଉଁ ମଝିରେ ବ୍ୟାଙ୍କ 2-3 ଦିନ କ'ଣ ପାଇଁ ବନ୍ଦ ଥିଲା। ମୁଁ ଧର୍ମପତ୍ନୀଙ୍କୁ କହିଲି କି କିଛି ପଇସା ରଖିଛ କି? ନା ହଁ, ମୁଁ କେତେ ଟଙ୍କା? ମୁଁ କହିଲି 5 ଲାକ୍ସ ଦରକାର। ସାଙ୍ଗେ ସାଙ୍ଗେ ସେ ସେଠାରେ ମାନେ ଟ୍ରାନ୍ସଫର୍ କରିଥିଲେ ଆମର ଗୋଟେ ବହୁତ ଭଲ କାମରେ। ସେଇଟା ଯେଉଁ ଧୂଳିଆ ଚନ୍ଦା ଗୀତରେ ସେ ପଇସାଟା ଇନଭେଷ୍ଟ ହେଇଥିଲା, ତାଙ୍କ ପଇସାଟା। ଲକ୍ଷ୍ମୀ ଆଜି ଆସିନାହାନ୍ତି, ସେ ତାଙ୍କ ଘରକୁ ବ୍ରହ୍ମପୁର ପଳେଇଛନ୍ତି, ନହେଲେ ସିଏ
କେତେ ମିସ୍ କରୁଛନ୍ତି ଲକ୍ଷ୍ମୀଙ୍କୁ?
ହଁ, ମିସ୍ ତ କରୁଛି। ତାଙ୍କର ବହୁତ ଇଚ୍ଛା ଥିଲା, ହଠାତ୍ ପ୍ଲାନିଂ ହେଇଗଲା ଆଜିର, ନହେଲେ ସେ ଆସିଥାନ୍ତେ। ସିଏ ମୋତେ ଭିଡ଼ିଓ କଲ୍ କରିଥିଲେ, ସବୁ ଦେଖାଉଥିଲେ କି ବଢ଼ିଆ ଲୋକେସନ୍ ଆମେ କରୁଛୁ। ନା, ମୁଁ ତ ଯାଇପାରିଲିନି। ମୁଁ କହିଲି ହଉ, ମୁଁ ତୁମ ପାଇଁ ଖାଇବା ନେଇଯିବି, ଫ୍ରିଜ୍ରେ ରଖିଦେବି, 2 ଦିନ ପରେ ଆସିଲେ ଖାଇବ। ଆଉ ନାଇଁ, ତାଙ୍କୁ ଦେଇନି। ମୁଁ କହିଲି ହଲ୍ରୁ ତ ବହୁତ ଶୀଘ୍ର ପଇସା ଆସିଯିବ, ତୁମକୁ ଗୋଟେ ସୁନାଟେ ଗିଫ୍ଟ ଦେଇଦେବି ଆଉ 5 ଲାକ୍ସ ପରେ। ଆଉ।